ଆରେ ପଳେଇଆ, ଭାଲୁ ବାହାରିବ।
ଦେଖ ହାଣ୍ଡିଆ, ଦେଖୁନୁ।
ହାଣ୍ଡିଆ କି ନିଶା ଖରାରେ।
ଦେଶୀ ଉପାୟରେ ଆରାମସେ ଯାଇକି ଗାଈ ହଡ଼େଇ। ତୁ ମାଗଣା ଖାଇ ଦେଇଛୁ। କାଳିଆ ସହର ପୁଅ। ନରାଜ ପାହାଡ଼ ପାଖରେ ମୁଁ ନନ୍ଦୀ ଛିଡ଼ା ହେଇଛି। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଓଡ଼ିଆ ଛୁଆ ଆପଣଙ୍କୁ ସ୍ୱାଗତ କରୁଛି ମୋ ଗୋଟେ ନୂଆ ଭିଡ଼ିଓରେ। ତ ମୁଁ ସକାଳୁ ସକାଳୁ ପଳେଇ ଆସିଲି ଟିକେ ସାଇକେଲ ଚଲେଇବାକୁ, ସାଇକେଲିଂ କରିବାକୁ। ଏଇଟା ହେଉଛି ନରାଜ ରେଲୱେ ଫାଟକ। ମୁଁ ଏବେ ସେଇଠି ଅଛି, ଏବେ ଯିବି ଭାରି ଘରକୁ। ଏଠି ତ କ୍ରିକେଟ୍ ମ୍ୟାଚ୍ ଚାଲିଛି। ସେଇଠି ଜଣେ ଭାଇ ସାଇକେଲରେ ଠିଆ ହେଇ କ୍ରିକେଟ୍ ଦେଖୁଛନ୍ତି। ଦେଖ ହେଲା ସେଠୁ ଭାଇ କହିବା କଥା କି ପରିସ୍ଥିତି ସବୁ କିଛି ଶିଖେଇ ଦିଏ। ସିଏ ବି ଦିନେ କ୍ରିକେଟ୍ ଖେଳୁଥିବେ, ସିଏ ବି ଏମିତିଆ କ୍ରିକେଟ୍ ଖେଳିବାକୁ ଚାହୁଁଥିବେ, କିନ୍ତୁ ଆଜି ସିଏ କାମକୁ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି। ପରିସ୍ଥିତି ସବୁ କିଛି ଶିଖେଇ ଦିଏ ଭାଇ। ମୁଁ ଏବେ ଅଛି ନରାଜ ମୟୂର ପାର୍କରେ। ମୟୂର ପାର୍କରେ ପୁରା ବଢ଼ିଆ ସେ ଗେଟ୍ ଫେଟ୍ ହେଇଯାଇଛି, କାମ ଚାଲିଛି। ବଢ଼ିଆ ସୁନ୍ଦରିଆ ଗେଟ୍ ହେଇଛି। ଆଉ ସେଇଠି ଦେଖନ୍ତୁ ହେଇଛି, ଚଢ଼ିକି ଲୋକ ଦେଖିବେ ମୟୂର। କିନ୍ତୁ ଏଥିରେ ତ ଜାଗା ହେବ, ଲୋକମାନେ ଲୋକ ବହୁତ ଲୋକ ଆସନ୍ତି। ହଁ, ଜାଗା ହେବ। ଏଇ ତ ଛୋଟଟା କରିଛନ୍ତି ପୁରା। ସେପଟେ ଯଦି ଆଉ ଗୋଟେ କରିବେ। ଗୋଟେ ଉପରେ ହରିଣ ତିଆରି ଚାଲିଛି, କାମ ଚାଲିଛି। ବନିଗଲେ ପୁରା ବଢ଼ିଆ ଦେଖାଯିବ। ଆଉ ମୁଁ ଏବେ ଯାଉଛି ସେଇ କୁଡ଼ିଆ ଠିକି। ଆମ ବିଲ ଗାଈ ପଶିଗଲେଣି, ଗାଈ ଦେଖିବାକୁ। ଆଉ ଗୋଟେ ସ୍ପେଶିଆଲ ଜିନିଷ ନେଇକି ଯାଉଛି। ଭେଣ୍ଡି ବାଟରେ ସବୁ ବଡ଼ ବଡ଼ ଗଛ ହେଲାଣି। ଆମର ଲେଟ୍ରେ ଲଗାହେଲା। ଆମର ସବୁ ଦୁଇ ଦୁଇ ପତ୍ର ହେଇଛି। ଆଜି କୋଡ଼ା ହେଇଥିବ। ଆଜି ମୁଁ ତ ଯାଇନଥିଲି, ବାପା ଯାଇଥିବେ, ଯାହା କୋଡ଼ି ଦେଇଥିବେ। କାଲି ମୁଁ ଯିବି କୋଡ଼ିବାକୁ। ଏପଟେ ସବୁ ବଡ଼ ବଡ଼ ଗଛ ହେଇଗଲାଣି। ହଁ, ଇପି କରିକି ଖାଇସାରିଲାଣି, ମୋତେ ଡାକିଲନି ନା। ଏରେ ଓମ, କାଲି ତ କହିଲି ନଥିଲି? ଦେଖିଲେ, ମୁଁ ତାଙ୍କ ପାଇଁ ସ୍ପେଶାଲ ଜିନିଷ ନେଇକି ଆଇଛି। ସିଏ ଇପି କରିକି ଖାଇସାରିଲାଣି। ଏଠି ଚୁଲି ଫୁଲିରେ କଡ଼େଇ ଟଙ୍ଗା ହେଇଛି ଏଇଠି। କାଲି ତ କହିନଥିଲି ଆମେ ସ୍ପେଶାଲ ଜିନିଷ ଆଣିବି ବୋଲି? ଏଇ ଦେଖେ, ହାଣ୍ଡିଆ ଆଣିଛି। ଦେଖ ହାଣ୍ଡିଆ, ଦେଖୁନୁ।
ହାଣ୍ଡିଆ କି ନିଶା ଖରାରେ।
ସ୍ପେଶାଲ ହାଣ୍ଡିଆ। ବିଲ ଜଗା ହେଇଛି। ଦହି ପାଣି ଏ କ'ଣ ହାଣ୍ଡିଆ, ଦହି ପାଣି ନୁହଁ। ଶିଖି ଯାଇଛି ଟୋକା। ଆଉ ଢାଳି ଦେ। ନାଇଣ୍ଟିଟା ବନା।
ପାଣି ଟିକେ ନାହିଁ।
ହଁ, ଖାଲି ପାଣି ଆଣିଛି। ନଣ୍ଡାଟା ପିଇବନି, ସିଏ ଦହି ଫିର ପିଏନି। ଆଉ ଏରେ ତୁ ଇପି କଲୁ, ମୋତେ ଡାକିବା କଥା ନୁହଁ?
ଇପି ବାଲା ସେମାନେ କରିଥିବେ, ମୁଁ ଆଇଲା ଆସିକି ହଇରାଣ।
ତୁ ମାଗଣା ଖାଇ ଦେଇଛୁ।
ସକାଳେ ଆସିଲେ ଖାଇଲି।
ମୁଁ ଭାବିଲି ମିଶିଛି ବୋଲି ମାଗଣା କି ଏଟା। ଧର ଧର, ଉଠା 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 ଉଠା।
ଆଉ ଦିନ ହବ।
ଆଉ
ଧର। ଚିୟର୍ସ। ଶାନ୍ତି କେମିତି ଲାଗିଲା?
ଓହୋ ଓହୋ, ଶାନ୍ତି ଟପ୍।
ଆଉ ଧର, ଇଏ ଓମ୍ ନେ, ସେ ଖାଏନି ଆଉ।
ଖରାକୁ ଦହି ପାଣି ପୁରା ମସ୍ତ। ସାଧା ପାଣି ଟିକେ ପିଇଦେଲେ ଶାନ୍ତି ହବ।
ଏତିକି ହାଣ୍ଡିଆ ବଳିଲା, ଆଉ ଟିକେ ପରେ ପିଆ ହବ ସ୍ପେଶାଲ ହାଣ୍ଡିଆ। ଗାଈମାନଙ୍କୁ ଆମେ ଜଗିବାକୁ ଆସିଛୁ। ଏ ଫସଲ ବିଲ ଏଗୁଡ଼ା ଆସିକି, ଏଇଟା ଆମ ବିଲ, ଆସିକି ପଶିକି ଖାଇଯିବେ। ଚାଲ ଚାଲ ଚାଲ। ଚାଲ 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 ଚାଲ। ଗାଈ ରଖିପାରୁନାହାନ୍ତି, ଖାଲି ଫିଟେଇ ଦେଉଛନ୍ତି। ଆସିକି ଫସଲ ଖାଉଛନ୍ତି। ଧୂପ ଖରାରେ ହଇରାଣ ହବା ଫସଲ ଲଗେଇକି। ଗଡ଼େରେ ଆଉ ଗୋଟେ ପିଲା ଜଏନ୍ ହେଲା, ହାଣ୍ଡିଆ ବୟ ଗୁଡୁ ଦୌଡ଼ିଛି।
ଦ୍ୱିପହରେ କେହି କୁଆଡ଼େ ନାହାନ୍ତି, ମୁହଁ ହାତ ପୋଡ଼ି ଯାଉଛି। କି ଫସଲ ଲଗେଇବୁ ଯେ ଏମାନଙ୍କୁ ସବୁ ପକା ଫିଟେଇ ଛାଡ଼ି ଦେଉଛନ୍ତି, ଆମେ ଜଗି ଜଗି ପ୍ରାଣ ପଳାଉଛି। ଆଉ ଜଣେ ଆଇଲା, ଗାଈ ଅଡ଼ାରେ ଜଏନ୍ କଲା। ଭୋପାଲୋ, ହାଣ୍ଡିଆ ନିଶା ଜୋର ହେଇଯାଇଛି ବୋଧେ, ଖୁଣକ ନାଖା ଦୌଡ଼ିଛି। ଅଡ଼ା ଅଡ଼ା ଅଡ଼ା, ତ ମୁଁ ଯାଏ ପାଖକୁ ଯାଏ। ଅଡ଼ା ଅଡ଼ା ଅଡ଼ା। ପ୍ରାଣ ପଳାଉଛି। ଅଡ଼ା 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 ଅଡ଼ା। ଦେଖୁନ, ପୁରା ଗୋଠେ ଗାଈ, ଆଉ ଗୋଟେ ପଛରେ ଆଉଛି ଏଇଠି। ଯଦି ଏମାନେ ଏତିକି ଗାଈ ଛାଡ଼ିବେ, କ'ଣ ଫସଲ ତମେ କରିବ, ଜଗିବ ମଣିଷ? ଇଏ ଠିକ୍ ସେ ଶୋଇପାରୁନି କାମ କରି। ଓହୋ, ଏ ବୁଲିଗଲେ ବେ, ବୁଲିଗଲେ, ବୁଲିଗଲେ, ଧ ବେ, ପୁଣି ବୁଲିଗଲେ, ଧ ବେ। ଆଉ ଦୌଡ଼ି ହଉନି, ପେଟ କାଟିଲାଣି। ତଥାପି ଯାଇନାହାନ୍ତି, ଏଇଠି ଅଛନ୍ତି। କ'ଣ କରିବ, ସେ ଅଡ଼ଉଛି।
ଭାଲୁ ବାହାରିବ।
ଜଲ୍ଦି ପଳେଇଆ, ଜଲ୍ଦି ପଳେଇଆ। ପୁରା ବିଲ ମଝିରେ ଗୋଟିଏ ବୋଲି ଗଛ, ସେ ଟିକେ ଛିଡ଼ା। ଏତେ ଖରା ହେଉଛି, ଗାଈ ତ ତିନି ଚାରି ଥର ଅଡ଼େଇବାକୁ ଯିବାକୁ ପଡ଼ୁଛି, କିଛି ମିଳିଲାନି। ଏଇଟା ଥିଲା ଦେଶୀ ଉପାୟରେ ଆରାମସେ ଯାଇକି ଗାଈ ଅଡ଼େଇ। ସିଆଡ଼େ ଇପି ଭୋଜି କରୁଥିଲେ, ତାଙ୍କ କରେଇ ଥିଲା, କରେଇ ବାନ୍ଧିକି ଯାଉଛି, ଗାଈ ଅଡ଼େଇକି ଆସିବି। ଆମ ବିଲରେ ପଶିଲେ। ଗାଈ ଅଡ଼େଇ ଫେରିଲୁ ଏଇନା। ଆଉ ଦହି ପାଣି ମାରିଦେବା। ଆଣେ, ଖୋଲ ଖୋଲ, ଦହି ପାଣି ମାରିଦେବା।
ଘଣ୍ଟା ପରେ ଶୋଇଗଲେଣି।
ଖୋଲ ଖୋଲ, ସେ ଶୋଉ, ସେ ତ ପିଉନି। ଆଉ ଟିକେ ଘାଣ୍ଟି ଦେବୁ, ଇଏ ହେଇଯିବ। ପୁଣି ଦେଶୀ ହାଣ୍ଡିଆ।
ନଡ଼ା ବାଜିବ ନଡ଼ା।
ପୁଣି ଦେଶୀ ହାଣ୍ଡିଆ ମାଡ଼। ଢାଳ ଢାଳ ଢାଳ, ହାତ ବାଜିବ ରେ ହଣ୍ଡା, ଦେଖିକି ସବୁ।
ବାସ୍ ବାସ୍ ବାସ୍।
ପୁରା ସମାନରେ ଆଉ। ବାସ୍। ଏମିତି ଗାଈ ଗଡ଼ିବୁ, ପୁଣି ସେ ପିଇବୁ, ଗାଈ ଗଡ଼ିବୁ, ପୁଣି
ଗାଈ ଗୋଟେ ଯେତେ ଗାଈ।
ସେ କହିଲା ପରେ ପିଲାଟା ଉଠିକି ପିଉଛି। ଆଉ କିଏ ପିଇବ? ପିଇଦିଅ, ଲାଷ୍ଟ କରିକି ପଳେଇବା। ଆଉ ତୁ ସଦାବେଳେ ଆଗ ଆଉ ମାଗଣା ଏପି ଖାଇଦେଲୁ ଆସିକି ତାଙ୍କର। ଭୋଜି ଖାଇ ଯିବା। ଏଇ ଉଠୁ, ଭୋଜି ଖାଇ ଯିବା, ଉଠୁ। ଆରେ ଉଠୁ, ଏଇ ଉଠୁ, ଭୋଜି ଖାଇ ଯିବା। ସେ ଗୋଟେ ଆମ ଗାଁ ଝିଅ ବାହାଘର ଭୋଜିକି ଏ ଲୋକ ଖାଉଛନ୍ତି, ବଢ଼ା ଚାଲିଛି।
ଇଏ ଖଟା ହେଇଛି, ପାଏସ ହେଇଛି, ଡାଲମା ହେଇଛି, ପୋଟଳ କଷା ହେଇଛି, କାନିକା ହେଇଛି।
କ'ଣ ପିଉଛୁ ଏରା? ଆବେ ରହ, ଏଇ ଚା ପିଉଛୁ ନା ପାସ୍ ପିଉଛୁ? କାଳିଆ ସହର ପୁଅ। ଅଳ୍ପ ଅଳ୍ପ ପାଣି ଆସୁଛି। ଏ ବିଲଟା ସିନା ଦେଇ ହେଇଯିବ, ସେଇ ବିଲଟା ଦେଇ ହେବ କି ନାହିଁ କେଜାଣି, ଏତେ କମ୍ ପାଣିରେ। ମଟର ତ ଚାଲିଛି, ଏତେ କମ୍ ପାଣି କେଜାଣି କ'ଣ ପାଇଁ। ପୁରା ମାହାଳା ଫୁଲ୍ ଫୁଲ୍ ପାଣି ଆସିଲା। ଏମିତି ପାଣି ଆସିଲେ ସେଇନାଗି ଦେଇ ହେଇଯିବ ବିଲ, ଜଣା ପଡ଼ିବନି। ଏମିତି ଫୁଲ୍ ଫୁଲ୍ ପାଣି ଆସିଲେ। ଏ ବିଲଟା ସରିଲା, ମୁଁ ଯାଉଛି ଆଉ ବିଲଟା ଦେଇଦେବି। ଆଉ ପାଣି ଆସିନି ମାହାଳାରେ, ତାଙ୍କର ସେଠି ମଡ଼ଉଛନ୍ତି, ଛାଡ଼ିଲେଣି। ଆଉ ଟିକେ ପରେ ପଳେଇ ଆସିବ ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ ଆମ ବିଲଟା ଦେଇଦେବା। ଆଉ ଏଇଟା ଆଉ କଲରା ଗଛ ହେଇଗଲାଣି ପୁରା ସେରେ। ଆଉ ଗୋଟେ ଗୋଟେ ଯେଉଁ ମୂଳ ସଢ଼ାରେ ମରିଛି, ତାକୁ ଖୁଞ୍ଚା ହେବ କାଲି, ତାପରେ ପାଣି ମଡ଼ା ହେବ। ମୋର ଏଇନା ପାଣି ଦିଆ ସରିଲା। ବର୍ଷା ଜୋରରେ ଉଠେଇଛି, କିନ୍ତୁ ହଉନି। ବହୁତ ଜୋରରେ ବର୍ଷା ଉଠେଇଛି ସିଆଡ଼େ ଦେଖୁନ। 2 ଦିନ ହେଲା ଏମିତି ଉଠଉଛି, କିନ୍ତୁ ହବାର ନାହିଁ। ଯାଉଛି ମୂଳାରେ ପାଣି ଦିଆହବ। ମୂଳା ମଞ୍ଜି, ଏ ମୂଳା ବିଲ ପାଣି ମଡ଼ା ହେଇଥିଲା, ପୁରା ଶୁଖିଗଲାଣି, କିନ୍ତୁ ଗୋଟାଏ ବି ଗଜା କାହିଁ ବାହାରିନି। କାହିଁ କୋଉଠି ଗଜା? ଟୋଟାଲ ଗଜା ବାହାରିନି। ତାକୁ ଏଇନା ଗରାରେ ଟୋପେ ଟୋପେ ଦିଆହବ ଉପରେ ଉପରେ, ନହେଲେ ମଞ୍ଜି ଉଠିଯିବ। ଏଇଠି ଗୋଟେ ଗୋଟେ ବାହାରିଛି, ଏଇଠି ଗୋଟାଏ ଗଛ ବାହାରିଛି। ଆଉ କାହିଁ? ଏଇଠି ଗୋଟାଏ ଗୋଟାଏ ଗଛ ବାହାରିଛି, ଏଇଠି ଗୋଟେ ଗୋଟେ ବାହାରିଛି। ଆସ୍ତେ ଆସ୍ତେ ତାକୁ ଧୀରେ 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 ଦେବାକୁ ପଡ଼ିବ ପାଣି, ନହେଲେ ମଞ୍ଜି ଉଠିଯିବ, ଗଛ ଫାଟିଯିବ, ଗଜା ବାହାରିଯିବ। ଏତିକି ପାଣି ଦିଆହେଲା, ଏତେ ଆହୁରି ରହିଲା, କାରଣ ଲାଇନ୍ କଟିଗଲା, ମଟର ବନ୍ଦ, ପାଣି ଆସୁନି। କ'ଣ କରିବ? କାଲି ସକାଳେ ଦିଆହେବ, ଯାହା ଦିଆହେବ। ଆଉ ପବନ ତ ଯେଉଁ ରେଟ୍ରେ ହେଉଛି, ପବନ ବର୍ଷା ଯେଉଁ ରେଟ୍ରେ ଉଠେଇଛି, କାହିଁ ହବାର ଚାନ୍ସ ନାହିଁ। ଏତେ ଆହୁରି ରହିଲା, କାଲି ସକାଳେ ଦିଆହେବ। ପୁରା ବାତ୍ୟା ଭଳିଆ ସୁ ସୁ ହେଇ ପବନ ହେଉଛି। ବାବାରେ ବାବାରେ, କିନ୍ତୁ ବର୍ଷା ଟୋପେ ନାହିଁ। ଦେଖୁନ କେତେ ଜୋରେ ପବନ ହେଉଛି।